ସୀମା ପରେ ଡିଜିଟାଲ ପ୍ଲାଟଫର୍ମରେ ବଡ଼ ଷଡ଼ଯନ୍ତ୍ର। ଦେଶର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉପରେ ବେଜିଂର ଗୁଇନ୍ଦାଗିରି। ଲେନ୍ସରେ 10,000ରୁ ଅଧିକ ନେତା, ମନ୍ତ୍ରୀ ଓ ଖେଳାଳି। ଡ୍ରାଗନ ନଜରରେ ବି ନବୀନ ପ୍ରତିହତ କରିବାକୁ ସକ୍ଷମ ବୋଲି କହିଲେ IT ମନ୍ତ୍ରୀ। ନବୀନ ଖେଳିଲେ ଗୋଲ୍ଡେନ ଗୋଲ। ବିଜେଡି ଭୋଟରେ ପୁଣି ବାଜି ମାରିଲେ ବିହାରୀ ନେତା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଜିତିଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ଦୁଇଥର ନୀତିଶ ଫୋନ୍ କରିବାରୁ ସମର୍ଥନ ଅଜାଡ଼ି ଦେଲେ ବିଜେଡି ସୁପ୍ରିମୋ। କରୋନା କଟକଣା ମଧ୍ୟରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସଂସଦରେ ସମସ୍ତେ ଏକଜୁଟ ହୋଇ ଯବାନଙ୍କୁ ସନ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, କରୋନା ଭିତରେ କର୍ତ୍ତବ୍ୟ ଜରୁରୀ। 30 ସାଂସଦଙ୍କୁ କରୋନା। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନା। ଦେଶର ଆଇନ ଓ ସାମାଜିକ ମୂଲ୍ୟବୋଧ ସମଲିଙ୍ଗୀ ବିବାହକୁ ଅନୁମତି ଦେଉନି କହିଲେ ସଲିସିଟର ଜେନେରାଲ। ଅକ୍ଟୋବର 21 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ହଲିଉଡ ଷ୍ଟାଇଲରେ ହେବ ଷ୍ଟାର ୱାର। ନୀରବରେ ଆକାଶରେ ମିଳାଇଯିବ ଶତ୍ରୁର ମିସାଇଲ। ଭାରତୀୟ ସେନାକୁ ମିଳିବ ହାଇ ପାୱାର ଲେଜର ୱେପନ୍। ତିଆରି କରୁଛି ଡିଆରଡିଓ। ଏଣିକି ଚାଲିବ ଗୁପ୍ତ ଯୁଦ୍ଧ। ଜାପାନରେ ଟଳିଲା ରାଜନୈତିକ ସଙ୍କଟ। ନୂଆ ପ୍ରଧାନମନ୍ତ୍ରୀ ହେବେ ୟୋଶିହିଡେ ସୁଗା। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ନେତୃତ୍ୱ ନିର୍ବାଚନରେ ବିପୁଳ ସମର୍ଥନ। ଅର୍ଥନୀତି ଏବଂ ବିଦେଶୀ ରାଷ୍ଟ୍ର ସହ ସମ୍ପର୍କକୁ ଦିଆଯିବ ଗୁରୁତ୍ୱ କହିଲେ ହିଡେ ସୁଗା। କରୋନା ପାଇଁ ତଦନ୍ତରେ ଲାଗିଛି ବ୍ରେକ୍। ନାବାଳିକା ଗଣଦୁଷ୍କର୍ମ ମାମଲାରେ କମିଶନରେଟ୍ ପୋଲିସ ଦେଲା ସଫେଇ। ଶିଶୁ ଅଧିକାର ଆୟୋଗକୁ ମାଗିଲା 3 ସପ୍ତାହ ସମୟ। ଓଟିଭି ପରିଚାଳନା ନିର୍ଦ୍ଦେଶିକାଙ୍କୁ ନୋଟିସ୍ କଲା ମହିଳା କମିଶନ। ଥାନାରେ ହାଜର ହେଲେ ଇନପୁଟ୍ ଏଡିଟର। ଆଶୀର୍ବାଦ ବେହେରାଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ଅଲିମ୍ପିକ୍ ଆସୋସିଏସନର 23 ଦୋକାନ ଘର ଓ ମଣ୍ଡପ ଲିଜ୍ ଅନିୟମିତତାରେ ମିଳିଲା ଆଶ୍ୱସ୍ତି। ସିବିଆଇ ରିପୋର୍ଟକୁ ବିଚାର କରି ନିଷ୍ପତ୍ତି ନେଲେ ସର୍ବୋଚ୍ଚ ଅଦାଲତ। ଧର୍ମ ଓ ସତ୍ୟର ବିଜୟ ହୋଇଛି କହିଲେ ଆଶୀର୍ବାଦ।